ଅନୁଭବ ମହାନ୍ତି ଯଦି ବି ଚାହିଁପାରିବେ, ତାହେଲେ ମୋତେ ବାହା ହେଇପାରିବେ। ଆମର ଭାଇଜାନ ଚାହାନ୍ତି ମ୍ୟାରେଜ୍ କରିବା ପାଇଁ, କରିବି, କ'ଣ ଅସୁବିଧା ହେଲା? ମୁଁ ଭାବୁଛି ଯେଉଁ ଟାଇପ୍ର ପଶାକାଠିଟା ଚାଲିଛି, କିନ୍ତୁ ମୁଁ ତ କହିପାରିବିନି, ମୋତେ ଲାଗୁଛି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ସବୁ ସର୍ଟ ଆଉଟ୍ ହେଇଯାଇପାରେ। କ'ଣ ମୁଁ ଚାହୁଁଛି ସେମାନେ ଡିଭୋର୍ସ ହେଇଯାଆନ୍ତୁ ବୋଲିକି। ଆଉ ମୋଠୁ ବେଟର୍ ତ ଲୋକମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଭାଇ ଭାଇ କୁହନ୍ତି ଯେ ଡିଭୋର୍ସ ହେଇଯାଉ, ସେ ବହୁତ ନିର୍ଯାତନା ସହିଲେଣି। ତଥାପି ମୁଁ ବହୁତ ଭିଡ଼ିଓରେ ଦେଖିଛି ଅନୁଭବ ମହାନ୍ତିଙ୍କର, ସେ ବହୁତ ଟିକେ ମେଣ୍ଟାଲି ପ୍ରେସରରେ ରହିଲେ କି ବାହା ହେଇନି, ଡିଭୋର୍ସ ଉପରେ ଜାଣିନି, କିନ୍ତୁ ଯେତିକି ନଲେଜ ଅଛି, ଲୋକମାନଙ୍କ ଭିଡ଼ିଓ ଦେଖିଛି କି କାହାର ପ୍ରୋବ୍ଲେମ୍ କେଉଁଟା, କାହାର ଭୁଲ ବୋଲିକି। ହେଣୁ ତ ଆଜି ପର୍ଯ୍ୟନ୍ତ ସେ ତାକୁ ଜଜମେଣ୍ଟ ବି କି କରିପାରିଲେନି ଘଟଣା ତାଙ୍କ ଭିତରେ କ'ଣ ଘଟିଛି ବୋଲିକି, ଅନୁଭବ ହଉ କି ବର୍ଷା ହଉ କି ଯିଏ ବି ହଉ ଏକ୍ସେଟ୍ରା। କିନ୍ତୁ ମୁଁ ଯେତିକି ଜାଣିବାରେ ଆମର ଓଡ଼ିଶା ଭିତରେ ପୁରୁଷମାନଙ୍କୁ ବହୁତ ନାରୀମାନେ ନିର୍ଯାତନା କରୁଛନ୍ତି। ମାନେ ସିଏ କ'ଣ ଗୋଟେ ପୁଅ ବୋଲିକି, ସେ ରୋଜଗାର କରୁଛି ବୋଲିକି, ସେ କ'ଣ ଗୋଟେ ମାନେ କ'ଣ ମାନେ କେତେ ଆଉ ସହିବ? କିଛି କିଛି ପୁଅ ସୁଇସାଇଡ଼୍ ବି କରୁଛନ୍ତି, ଯେଉଁଥିରେ କି ସହିପାରୁନାହାନ୍ତିନି। ନାରୀମାନେ ଏତେ ଦୁର୍ଦ୍ଦାନ୍ତ ହେଇଗଲେଣି, ତ ତେଣୁ କରିକି କିଏ ବି ବରଦାସ୍ତ କରିବ? କିଛି ଜଣ ଅଛନ୍ତି ପରପୁରୁଷ ସହିତ ହିଁ ହେଉଥିବ, ତାଙ୍କ ସ୍ୱାମୀମାନେ ସବୁ ଦେଖୁଥିବେ, ସହୁଥିବେ, କିନ୍ତୁ ଅପସନ୍ ନଥିବ, ଛାଡ଼ିଦେଲେ କାଳେ ପଇସା ଦେବାକୁ ପଡ଼ିବ, ତାଙ୍କ କତିରେ ଥିବ କି ନଥିବ। ଏଇ ଜିନିଷଟା ଘଟୁଛି, ମାନେ ମେଣ୍ଟାଲି ସେମାନେ ପ୍ରେସର ରହୁଛନ୍ତି ତାଙ୍କ ଭିତରେ। ହୁଏତ I think, ମୁଁ ଭାବୁଛି ଅନୁଭବ ବର୍ଷା ଭିତରେ ସେଇଆ ହିଁ ହେଇଛି। ତ ସମାଜ ବି କହୁଛି, ମୁଁ ବି କହୁଛି ଯେ ବର୍ଷାର ଯେଉଁଠି ନୀଳା ନଥିବ, ସେଇଠି କ'ଣ କିଳା ବାହାରିବ କି? ଆଉ ତ ତେଣୁ କରିକି ଦେଖନ୍ତୁ, ଦରଜଟା ହେଉଛି ନିଜ ସ୍ତ୍ରୀ ଯେତେବେଳେ ଚୋଟ ମାରିବ, ତ ସେତେବେଳେ ଦରଜଟା ତ ସ୍ୱାମୀକି ଲାଗିବ ନା। ତେଣୁ କରିକି ମୁଁ କହିବାକୁ ଚାହିଁବି ଯେ ଏଠି କାହାର ଭୁଲ କାହାର ଠିକ୍ ମୁଁ ତ ବିଚାର କରିପାରିବିନି। ଏପର୍ଯ୍ୟନ୍ତ ହାଇକୋର୍ଟର ମାନେ ବି ବିଚାର କରିପାରିଲାନି, ତ ମୁଁ କ'ଣ ବିଚାର କରିବି? ଯେତିକି ମୁଁ ମୋ ନଲେଜରେ ମୁଁ ଯେତିକି ଦେଖୁଛି, ଶୁଣୁଛି, ଜାଣୁଛି, ତ ଗୋଟେ ପୁଅକୁ ଏତେ ନିର୍ଯାତନା କରିବା ଠିକ୍ ନୁହେଁ କି ଗୋଟେ ପୁଅକୁ ଏତେ ଟର୍ଚର୍ କରିବା ବି ଠିକ୍ ନୁହେଁ। ଯାହା ବି ହେଉଛି ତୁମ ଭିତରେ, ସେଇଟା ହେଇକି ତୁମେ ଡିଭୋର୍ସଟାକୁ କରିଦିଅ। I think ଯଦି ଚାହୁଁଛ ଛିଡ଼ିବା ପାଇଁ, ଛିଡ଼ିଯାଅ।
ଏକାଠି ହେଇଯିବେ।
ଯଦି ଚାହୁଁଛ ଏକାଠି ହେଇକି ରହିବା ପାଇଁ, ଏକାଠି ତ ସମ୍ଭବ ନୁହଁ। ଆଉ ସେ ମନ ଆଉ ମିଶିବନି। ସେଇ ଯେଉଁ ମନଟା 2-3 ବର୍ଷ ହେଲାଣି ଯେଉଁ ଛିଡ଼ିଗଲାଣି, ଯେଉଁ କଷ୍ଟଟା ତ ମେଣ୍ଟିବନି, କିନ୍ତୁ ପୁଣି ଅଶାନ୍ତି ଘରେ ସୃଷ୍ଟି ହେବ। ତାଠୁ ବେଟର୍ ଡିଭୋର୍ସଟା ହେଇଗଲେ ଅନୁଭବ ମହାନ୍ତି କେଉଁଠି ଆଉ କେଉଁଠି ମ୍ୟାରେଜ୍ କଲେ ସେ ଖୁସିରେ ହୁଏତ ତାଙ୍କ ମାଇଣ୍ଡ ଚେଞ୍ଜ କରିକି ସେ କେଉଁଠି ରହିପାରିବେ, କି ବର୍ଷା ପ୍ରିୟଦର୍ଶିନୀ ଆଉ କାହାକୁ ବାହା ହେଲେ କି ନହେଲେ ବି ସେ ଖୁସିରେ ରହିପାରିବେ।
ଆଚ୍ଛା, ଦି ଜଣ ଯଦି ଏକାଠି ଖୁସିରେ ରହିପାରୁନାହାନ୍ତି, ଅଲଗା ହେଲେ ଲାଗୁଛି ଖୁସିରେ ରହିପାରିବେ?
କାହିଁକି ରହିପାରିବେନି? ଗୋଟେ ପୁଅଟା ଏତେ କଷ୍ଟରେ ସହୁଛି, ସେ ଆଉ କେଉଁ ଝିଅକୁ ଯଦି ବାହା ମେଣ୍ଟାଲି ଯଦି ସେ ସୁଖ ଶାନ୍ତି ମିଳିପାରିବ, ଯଦି ତା ସ୍ତ୍ରୀ କତିରେ ସୁଖ ଶାନ୍ତି ମିଳିପାରୁନି, ଏମିତି ଏମିତି ପାଲା ଚାଲିଛି, ତ ତେଣୁ କରିକି ସେ କାହିଁକି ବାହା ହେଇପାରିବନି? ସେ ମୁଁ ତ କହିବି ସିଏ ସେଇ ପୁରୁଷ ଯିଏ ଏତେ ମେଣ୍ଟାଲି ଟର୍ଚର୍ ସହ, ସେ ବାହା ହେବା ଦରକାର, ଆଉ ସେଇ ନାରୀମାନଙ୍କୁ ଦେଖେଇଦେବା ଦରକାର ଯେ ଆମେ ପୁରୁଷ ଜାତି ଲୋକ କେମିତି ବୋଲିକି।
ମ୍ୟାଡ଼ାମ, ଆପଣ ଅନୁଭବ ମହାନ୍ତି କିଛି ଫିଲ୍ମ ଦେଖିଛନ୍ତି?
ହଁ, ବହୁତ ଫିଲ୍ମ ଦେଖିଛି। ଆଉ ମୁଁ ତ ସବୁବେଳେ ତାଙ୍କର ଓଲ୍ଡ ମୁଭି ଦେଖେ, ଯେଉଁ ନେଇଯାରେ ମେଘ ମୋତେ ହଉ।
ଯେ ହଲିଉଡ଼ରେ ଗୋଟେ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତିଙ୍କ ଭଳିଆ ଟୋକା ଖଣ୍ଡେ ଆପଣଙ୍କୁ କେମିତି କ'ଣ ଲାଗନ୍ତି?
ଟୋକା ଖଣ୍ଡ ତ ଦେଖ, ମୋତେ ସେ ମାନେ ମେଣ୍ଟାଲି ଭଲ ହେଇଥିବା ଦରକାର। ଆଉ ସେ ବଡି ଦେଖିକି ମୁଁ ଚଢ଼ିଯିବା ଝିଅ ନୁହେଁ। ନାଇଁ ନାଇଁ, ମୁଁ ସେମିତି ପିଲା ନୁହେଁ। ଅଛି ଟିକେ ଝିଅ ହିସାବରେ ଲାଳାଂଶ ଟିକେ ରହିବ, ଯେହେତୁ ଗୋଟେ ଝିଅ ମୁଁ ତ। ତେଣୁ କରିକି ଅନୁଭବ ମହାନ୍ତି ଯଦି ବି ଚାହିଁପାରିବେ, ତାହେଲେ ମୋତେ ବାହା ହେଇପାରିବେ। ସେଇଟା ଏକ ବଡ଼ ଜିନିଷ ନୁହେଁ, ସେଇଟା କମନ୍ କଥା, ମୁଁ ବି ରାଜି ହେଇଯିବି।
ଯେ ଡିଭୋର୍ସଟା କ'ଣ ଝିଅ ଚାହିଁଲେ ଆରାମସେ ହେଇପାରିବ, ପୁଅ ଚାହିଁଲେ କଷ୍ଟ ହେଇଯିବ?
ମୁଁ ତ ଆଜି ପର୍ଯ୍ୟନ୍ତ ବୁଝିପାରୁନି କିଏ ଆପ୍ଲାଏ କରୁଛି ଯିଏ ଡିଭୋର୍ସ ପାଇଁ। ଅନୁଭବ ଆପ୍ଲାଏ କରୁଛନ୍ତି?
ଆପ୍ଲାଏ କରିଛନ୍ତି।
ଓହୋ, ତାହେଲେ ଇ ଦେଖ, କିଳାଟା ଯାଇକି ସେଇଠି। ତାହେଲେ ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରୁନଥିଲି, ଠିକ୍ ବୁଝିଲି। ଦେଖ, ବର୍ଷା ପ୍ରିୟଦର୍ଶିନୀ କହୁଛି କି ମୁଁ ମୋତେ ଅନୁଭବ ଟର୍ଚର୍ କରୁଛି ବୋଲିକି। ଟର୍ଚର୍ ଯଦି କରୁଛି ତ ଡିଭୋର୍ସ ହେଇକି ଅଲଗା ହେଇକି ବାସା ହେଇଯାଉ, କେଉଁଠି ଶାନ୍ତିରେ ସୁଖରେ ରହିବ, ଘର ସଂସାର କରିବ। ଆଉ ତମେ ଛିଡ଼ଉନ ନା ଛିଡ଼ୁନ ନା କିଛି କରୁନ, ମୋ ଭିତରେ ଡିଷ୍ଟର୍ବଟା କରୁଛ, ମୁଁ କ'ଣ କରିବି ଭାଇ?
ଯେତେ ବଡ଼ ଡିସିସନ୍ ଆପଣ ନେଲା ବାଲା, ତେଣୁକରି ଆମେ ଚାହିଁଲୁ କି ଆପଣଙ୍କ ମନରେ କ'ଣ ଅଛି।
ମୋ ମନରେ ଅଛି ଭାଇ, ସିଏ ଯେତେବେଳେ ଯଦି ଯିବେ କ'ଣ କରିବେ? ଯଦି ଆମର ଭାଇଜାନ ଚାହାନ୍ତି ମ୍ୟାରେଜ୍ କରିବା ପାଇଁ, କରିବି, କ'ଣ ଅସୁବିଧା ହେଲା?
କିନ୍ତୁ ଡିଭୋର୍ସ ହେଲେ ତ?
ତମକୁ ଦେଖୁଛନ୍ତି, କ'ଣ ମେସେଜଟା ଦବ?
ଡାଇରେକ୍ଟ?
ମୁଁ ଡାଇରେକ୍ଟ ମେସେଜଟା ଦେବି।
କାହାକୁ?
ଅନୁଭବ ମହାନ୍ତିକୁ କି ବହୁତ ସମ୍ମାନ କରେ। ମୁଁ ଭାବୁଛି ଯେଉଁ ଟାଇପ୍ର ପଶାକାଠିଟା ଚାଲିଛି।
କିନ୍ତୁ ମୁଁ ତ କହିପାରିବିନି, ମୋତେ ଲାଗୁଛି ଏଇ ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ସବୁ ସର୍ଟ ଆଉଟ୍ ହେଇଯାଇପାରେ, I think, ମୁଁ କହୁଛି।
ଗୋଟେ ତାରିଖ ଦଉନାହାନ୍ତି, ଟିକେ ଶୁଣିବାକୁ ଭାରି ଇଚ୍ଛା ହବ।
ଏ ଭାଇ, ମୁଁ ତାରିଖ କ'ଣ, ମୁଁ ଚାହୁଁଛି ସେମାନେ ଡିଭୋର୍ସ ହେଇଯାଆନ୍ତୁ ବୋଲିକି। ଆଉ ମୋଠୁ ବେଟର୍ ତ ଲୋକମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଭାଇ ଭାଇ କୁହନ୍ତି ଯେ ଡିଭୋର୍ସ ହେଇଯାଉ, ସେ ବହୁତ ନିର୍ଯାତନା ସହିଲେଣି। ତଥାପି ମୁଁ ବହୁତ ଭିଡ଼ିଓରେ ଦେଖିଛି ଅନୁଭବ ମହାନ୍ତିଙ୍କର, ସେ ବହୁତ ଟିକେ ମେଣ୍ଟାଲି ପ୍ରେସରରେ ରହିଲେ କି ଭିଡ଼ିଓ ବି କରନ୍ତି ଆଜ୍ଞା।